Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଆଲୋବେରା ଜେଲ୍ ସାହାଯ୍ୟରେ ଆପଣ କେମିତି ଗୋଟେ ସ୍କିନ୍ରେ ଗୋଟେ ଗ୍ଲୋ ପାଇପାରିବେ, ମୁଁ ଆଜି ଆପଣମାନଙ୍କୁ ବତେଇକି ଦେଖେଇବି। ତ ଆଲୋବେରା ଜେଲ୍କୁ ଆମେ as a cleanser, toner, scrubber, moisturizer ହିସାବରେ ଆମେ କେମିତି ୟୁଜ୍ କରିବା, ତ ମୁଁ ଆଜି ଆପଣମାନଙ୍କୁ ବତେଇକି ଦେଖେଇବି। ତ ଏଥିପାଇଁ ଆମକୁ ମୁଁ ଗୋଟେ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ ବତେଇବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଫାଷ୍ଟ ପ୍ରୋସେସ୍ ହେଉଛି କ୍ଲିନଜିଂ। ତ କ୍ଲିନଜିଂ କରିବା ପୂର୍ବରୁ ମୁଁ ମୋ ଫେସ୍କୁ ୱାଇପ୍ ସାହାଯ୍ୟରେ କ୍ଲିନ୍ କରିନେଉଛି। ଆପଣ ଚାହିଁଲେ ବି କୌଣସି କଟନ୍ କପଡ଼ାକୁ ଓଦା କରିକି ବି ମୁହଁକୁ କ୍ଲିନ୍ କରିପାରିବେ। ତ କ୍ଲିନଜିଂ ପାଇଁ ମୁଁ ଏଠି ପତଞ୍ଜଳିର ଆଲୋବେରା ଜେଲ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ପ୍ରଡ଼କ୍ଟ ଆଭେଲେବୁଲ୍ ଆପଣ ନେଇପାରିବେ। ତା ସହିତ ଯଦି ଆଲୋବେରା ପ୍ଲାଣ୍ଟର ଲିଫ୍ ବି ଆପଣଙ୍କ ପାଖରେ ଅଛି, ତ ଆପଣ ତା'ର ଜେଲ୍ ବି ୟୁଜ୍ କରିପାରିବେ। ତ କ୍ଲିନଜିଂ ପାଇଁ ମୋତେ ଏଠି ଆଲୋବେରା ଜେଲ୍, ତା ସହିତ ହେଉଛି କିଛି ହନି ମୁଁ ନେଇଛି, ତାକୁ ମିକ୍ସ କରିକି ପୁରା ଫେସ୍ରେ ମୁଁ ଆପ୍ଲାଏ କରିବି। ବର୍ତ୍ତମାନ ତାକୁ ପୁରା ହାଲକା ହାତରେ ଆମେ ମସାଜ କରିନେବା। ଆଲୋବେରା ଜେଲ୍ରେ ବହୁତ ପରିମାଣରେ ଭାଇଟାମିନ୍ ସି, ଭାଇଟାମିନ୍ ଇ ଅଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଲାଭଦାୟକ। କ୍ଲିନଜିଂ ସରିଲା ପରେ ତାକୁ ଆମେ ୱାଇପ୍ ସାହାଯ୍ୟରେ କ୍ଲିନ୍ କରିନେବା। ଏଥିରେ ମୁହଁରେ ଯାହା ବି ଡଷ୍ଟ ବଗେରା ଯାହା ବି ଥିବ ପୁରା କ୍ଲିନ୍ ହେଇଯିବ। ତ ଏବେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ସେକେଣ୍ଡ ପ୍ରୋସେସ୍ ହେଉଛି ସ୍କ୍ରବର। ତ ସ୍କ୍ରବିଂ ପାଇଁ ମୁଁ ଏଠି ନେଇଛି ଏଗେନ୍ ଆଲୋବେରା ଜେଲ୍, ଆଉ ତାପରେ ସ୍କ୍ରବିଂ ପାଇଁ ମୁଁ ନେଇଛି ଏଠି କିଛି ରାଇସ୍ ଫ୍ଲୋର୍। ତ ରାଇସ୍ ଫ୍ଲୋର୍, ଯଦି ଆପଣଙ୍କ ପାଖରେ ରାଇସ୍ ଫ୍ଲୋର୍ ନାହିଁ, ତ ଆପଣ ଚାହିଁଲେ ବି ୟା ଜାଗାରେ ଚିନି ବି ୟୁଜ୍ କରିପାରିବେ।
ଆମେ ଆଲୋବେରା ଜେଲ୍କୁ ନେଇକିନା ରାଇସ୍ ଫ୍ଲୋର୍ ସହିତ ଭଲସେ ମିକ୍ସ କରିନେବା। ମିକ୍ସ କରିକି ଫେସ୍ରେ ଆପ୍ଲାଏ କରିବା। ଆପଣ ରାଇସ୍ ଫ୍ଲୋର୍ ବା ଚିନି ଯାହା ବି ଆଡ଼୍ କରୁଛନ୍ତି, ଏହାଦ୍ୱାରା ଆମର ଫେସ୍ରେ ଯେଉଁଠି ବି ଯେଉଁ ଏରିଆରେ ବି ବ୍ଲାକ୍ ହେଡ଼୍ସ ଥାଏ ତ ଜଲ୍ଦି ରିମୁଭ୍ ହୋଇଯାଏ। ଆପଣ ଚାହିଁଲେ ବି ପୁରା ଏ ନେକ୍ ଏରିଆରେ ବି ଆପ୍ଲାଏ କରିପାରିବେ। ମୁଁ କିନ୍ତୁ ଖାଲି ଫେସ୍ରେ ହିଁ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି। ଆପଣ ଯେତେବେଳେ ସ୍କ୍ରବିଂ କରୁଛନ୍ତି, ୱିକ୍ରେ 2 to 3 days scrubbing କରନ୍ତୁ। ରେଗୁଲାର ବେସିସ୍ରେ ସ୍କ୍ରବିଂ ଫେସ୍ ପାଇଁ ଆଦୌ ବି ଭଲ ହେଇନଥାଏ। ତ 2 to 3 days କାଫି ଆପଣଙ୍କ ପାଇଁ। ତ ଏଗେନ୍ ମୁଁ ତାକୁ ୱାଇପ୍ ସାହାଯ୍ୟରେ କ୍ଲିନ୍ କରିନେଉଛି। ଏବେ ଆମେ ଥାର୍ଡ଼ ପ୍ରୋସିଜିଅରକୁ ଯିବା। ତ ଥାର୍ଡ଼ ପ୍ରୋସିଜିଅରରେ ମୁଁ ଏଠି ନେଇଛି କିଛି ଆଲୋବେରା ଜେଲ୍, ତା ସହିତ ମୁଁ ଆଡ଼୍ କରିଛି କିଛି ଗୋଲାପ ଜଳ ଆଉ କିଛି ମିନେରାଲ୍ ୱାଟର୍। ମିନେରାଲ୍ ୱାଟର୍ ଜାଗାରେ ଆପଣ ଚାହିଁଲେ ପ୍ଲେନ୍ ୱାଟର୍ ବି ନେଇପାରିବେ। ତ ମୁଁ ଏଟାକୁ ଏମିତି ଗୋଟେ ଛୋଟ ବୋଟଲରେ ରଖିକିନା ରଖିଛି। ତାକୁ ମୁଁ ଟିକେ ହାଲକା ସେକ୍ କରିନେବି। ସେକ୍ କରିସାରିଲା ପରେ ମୁଁ ମୋ ହାତର ପାପୁଲିରେ ତାକୁ କିଛି ନେଇକି ପୁରା ଫେସ୍ରେ ମୁଁ ଆପ୍ଲାଏ କରୁଛି। ତ ଏଇଟାକୁ ଆମେ ଗୋଟେ ଟୋନର୍ ହିସାବରେ ୟୁଜ୍ କରୁଛନ୍ତି। ଆକୁ ଲଗେଇ ସାରିଲା ପରେ ଆମେ ତାକୁ 5 to 10 minutes ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଟିକେ ଶୁଖିବା ପାଇଁ। ଏଇଟା ଶୁଖିଗଲା ପରେ ଆମେ ଆମର ଲାଷ୍ଟ ପ୍ରୋସିଜିଅର ଯିବା। ଲାଷ୍ଟ ପ୍ରୋସିଜିଅର ୟାନି କି ଫୋର୍ଥ ପ୍ରୋସିଜିଅରକୁ, ଯେଉଁଟାକି ହେଉଛି ଆମର ମଇଶ୍ଚରାଇଜିଂ। ମଇଶ୍ଚରାଇଜିଂ ହିସାବରେ ମୁଁ କିଛି ଆଲୋବେରା ଜେଲ୍କୁ ନେଇଛି। ତାକୁ ମୁଁ ପୁରା ଫେସ୍ରେ ଆପ୍ଲାଏ କରିବି। ଫେସ୍ରେ ଆପ୍ଲାଏ କରିକି ମୁଁ ଏଇଟା ହେଉଛି ତାକୁ ପୁରା ଓଭରନାଇଟ୍ ରଖିଦେବି।
ଆଲୋବେରା ଜେଲ୍କୁ ପୁରା ଆମ ଫେସ୍ରେ ଆପ୍ଲାଏ କରିକି ତାକୁ ଆମେ ପୁରା ଓଭର ନାଇଟ୍ ରଖିବା। ସକାଳୁ ଉଠିଲା ପରେ ତାକୁ ଆମେ ପୁରା ଆରାମସେ ଥଣ୍ଡା ପାଣିରେ ଧୋଇ ନେବା। ତ ଫେସ୍ରେ ପୁରା ଗୋଟେ ବଢ଼ିଆ ହିଁ ଗ୍ଲୋ ଆସିବ। ଆପଣ ଏଇ କ୍ଲିନଜିଂ, ମଇଶ୍ଚରାଇଜିଂ ଆଉ ଟୋନିଂ ଏଇ ତିନିଟା ପ୍ରୋସେସ୍କୁ ଆପଣ ରେଗୁଲାର ବେସିସ୍ରେ 15 ଡେଜ୍ ପର୍ଯ୍ୟନ୍ତ ରେଗୁଲାର ଆପ୍ଲାଏ କରିପାରିବେ। ବାକି ସ୍କ୍ରବିଂଟାକୁ ୱିକ୍ରେ 2 to 3 days enough। ଏଟାକୁ ଏବେ ମୁଁ ଓଭରନାଇଟ୍ ରଖିବି। ସକାଳୁ ଉଠିକିନା ଫ୍ରେଶ୍ ପୁରା ଥଣ୍ଡା ପାଣିରେ ମୁହଁକୁ ଧୋଇ ନେବି। Okay, bye bye.